ପ୍ରଜାପତେ ନ ତ୍ୱଦେତାନ୍ୟନ୍ୟୋ ବିଶ୍ୱାଜାତାନି ପରିତା ବଭୂବ। ଯତ୍କାମାସ୍ତେ ଜୁହୁମତନ୍ନୋ ଅସ୍ତୁ ବୟଂ ଶ୍ୟାମ ପତୟୋ ରୟିଣାମ୍। ହେ ପ୍ରଜାପାଳକ ପ୍ରଭୁ, ଆପଣଙ୍କ ବ୍ୟତୀତ ଦ୍ୱିତୀୟ କେହି ନାହାନ୍ତି ଯେ ଏ ସୁନ୍ଦର ସୃଷ୍ଟିକୁ ନିର୍ମାଣ କରିବ। ଆପଣଙ୍କର ସେ ପ୍ରତିଭାକୁ ଆମେ ପ୍ରଣାମ ଜଣାଉଛୁ। ଆପଣ ହିଁ ଆମର ରକ୍ଷାକର୍ତ୍ତା। ଆମକୁ ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ସମାଜ କାମ କରିବାରେ ସମର୍ଥ କରନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରରେ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଓ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପୂର୍ବ ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଏପରି ଏକ ବିଷୟକୁ ଆଲୋଚନା କରିବା। ଆମର ଉଦ୍ଦେଶ୍ୟ ହେଉଛି ଆମର ପିଲାମାନେ ଆମର ପୁରାଣ ଇତିହାସ, ଯାହା ପୁରାତନ ଗ୍ରନ୍ଥ ଅଛି, ଏଥିରେ କିଛି କଥାକୁ ସେମାନେ ଶିଖନ୍ତୁ, ଜାଣନ୍ତୁ। ଆମେ ରାମଙ୍କ ଭଳିଆ ଜୀବନଯାପନ କରିବୁ, ରାବଣ ଭଳି ନୁହେଁ। କାହିଁକି ନା ଶାସ୍ତ୍ରରେ ରାମଙ୍କର ସୁଗୁଣ ବର୍ଣ୍ଣନା କରାହେଇଛି, ରାବଣର କିଛି ଦୁର୍ଗୁଣ ବର୍ଣ୍ଣନା କରାହେଇଛି। ସେମିତି ଏମିତି କ୍ରୂର ଶାସକମାନଙ୍କର ଚରିତ୍ରକୁ ଆମେ ଯଦି ଜାଣିବା, ସେମାନଙ୍କର କ୍ରୂର ଚରିତ୍ର ସମାଜକୁ କେମିତି ନଷ୍ଟ କରୁଥିଲା ତାକୁ ମଧ୍ୟ ଆମେ ଜାଣିପାରିବା। ଯେଉଁମାନେ ସମାଜରେ ସୁଶାସକ ଥିଲେ, ପ୍ରଜାମାନଙ୍କ ପାଇଁ ପ୍ରାଣ ଦେଉଥିଲେ, ପ୍ରଜାମାନଙ୍କର ହିତ ସାଧନ କରିବା ପାଇଁ ନିଜେ କଷ୍ଟ ସ୍ୱୀକାର କରୁଥିଲେ, ସେଇଭଳି ରାଜାମାନଙ୍କର ଚରିତ୍ର ଜାଣିଲେ ଆମେ ମଧ୍ୟ ଆମ ପରିବାରକୁ ଭଲରେ ଚଳାଇବା। ଇତିହାସରେ ଏମିତି ଅନେକ ସାକ୍ଷୀ ଅଛନ୍ତି ଯେଉଁ କ୍ରୂର ଶାସକମାନଙ୍କର ନାଁ ଶୁଣିଲେ ଲୋକେ ନିନ୍ଦା କରନ୍ତି। କିଛି ଧର୍ମାତ୍ମା ଶାସକ ଅଛନ୍ତି, ସେମାନଙ୍କର ଶାସନ କଥା ଚିନ୍ତନ କଲେ ଲୋକେ ସଙ୍ଗେ ସଙ୍ଗେ ଧନ୍ୟବାଦ ଦିଅନ୍ତି। ରାମଚନ୍ଦ୍ର ରାମ ରାଜ୍ୟ କଥା କାହିଁକି କହୁଛେ ଲୋକ, ରାବଣ ରାଜ୍ୟ କହୁନାହାନ୍ତି? କାରଣ ରାମଙ୍କର ରାଜ୍ୟରେ ଏଭଳି କିଛି ଥିଲା ଯାହାଦ୍ୱାରା କି ଲୋକେ ରାମ ରାଜ୍ୟକୁ ବର୍ତ୍ତମାନ ପର୍ଯ୍ୟନ୍ତ ହୁରି ହେଉଛନ୍ତି। ସେମିତି କିଛି କ୍ରୂର ଶାସକ ଅଛନ୍ତି ଯେଉଁମାନଙ୍କର ନାଁ ପଡ଼ିଲେ, ଯେଉଁମାନଙ୍କର କଥା ଶୁଣିଲେ ଆମ ଭିତରେ ଏକ ଶିହରଣ ସୃଷ୍ଟି ହୁଏ। ଔରଙ୍ଗଜେବ ଆଦି ଯେତେ ଅଛନ୍ତି। ସେଇଭଳି ଜଣେ କ୍ରୂର ଶାସକ ଥିଲେ ତୈମୁର ଲଙ୍ଗ। ଅତ୍ୟନ୍ତ କ୍ରୂର, ଏତେ କ୍ରୂର ଯେ କଳ୍ପନାତୀତ। ରାଜ୍ୟ ପରେ ରାଜ୍ୟ ଜୟ କରୁଥିଲେ ନିଜର ସୈନ୍ୟମାନଙ୍କର ବଳରେ। ନିଜର ଧନ ସମ୍ପତ୍ତି ରୋଜଗାର କରିବାର ଯେଉଁ ପ୍ରବଳ ନିଶା, କେବଳ ସଂଗ୍ରହ କରିବା, ବହୁ ଲୋକଙ୍କର ସଂଗ୍ରହ କରିବାର ନିଶା ଥାଏ। ମାନେ ପାପ ହଉ କିମ୍ବା ତା ପାଇଁ ନିଜର ଜୀବନକୁ କଷ୍ଟ ଦେବାକୁ ପଡ଼ୁ, କିମ୍ବା ନ ଖାଇ ନ ପିଇ ହଉ, କିମ୍ବା ପିଲା ଛୁଆମାନଙ୍କର ସୁଖ ଶାନ୍ତିକୁ ମାନେ ନଷ୍ଟ କରାଯାଉ, କିନ୍ତୁ ମୋତେ ଅର୍ଥ ସଂଗ୍ରହ କରିବାକୁ ପଡ଼ିବ। ତା ପାଇଁ ଯେନ କେନ ଉପାୟ ମୋତେ କରିବାକୁ ପଡ଼ିବ, ଯେଉଁ ଉପାୟରେ ମୋତେ ଅର୍ଥ ସଂଗ୍ରହ କରିବାକୁ ପଡ଼ିବ। ଏଇ ଯେଉଁ ଭାବନାରେ ଥିବା ବ୍ୟକ୍ତିମାନେ କ୍ଷମତା ଲିପ୍ସୁ, ଅର୍ଥ ଲିପ୍ସୁ ଏବଂ କ୍ରୂର ପ୍ରବୃତ୍ତିର ଶାସକମାନେ ସମାଜର ବହୁତ କ୍ଷତି କରନ୍ତି। ସେଇ ଶାସକମାନଙ୍କ ଭିତରେ ତୈମୁର ଲଙ୍ଗ କ'ଣ କରୁଥିଲେ? ଅନେକ ରାଜ୍ୟ ଜୟ କରୁଥିଲେ। ସବୁଠାରୁ ବଡ଼ କଥା ହେଲା, ଯେଉଁ ଯେଉଁ ରାଜ୍ୟକୁ ଜୟ କରୁଥିଲେ, ସେ ରାଜ୍ୟକୁ ଜୟ କଲେ ଦୁଃଖ ନାହିଁ, ହେଲା ପ୍ରଜାମାନେ କ'ଣ କେମିତି ଏମିତି ଚଳୁଥିଲେ ନା ଆଉ କେଉଁ ରାଜାଙ୍କ ପାଖରେ ଚଳନ୍ତେ। ଏତେ କ୍ରୂର, ସମସ୍ତ ପ୍ରଜାମାନଙ୍କୁ ବନ୍ଦୀ କରୁଥିଲେ। ଅନେକ ଲୋକମାନଙ୍କୁ, ବିଶେଷତଃ ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ସବୁ ବନ୍ଦୀ କରିଦେଉଥିଲେ। ଆଇଲା ବେଳେ ସମସ୍ତ ବନ୍ଦୀମାନଙ୍କୁ ବିନା ବିଚାରରେ ହତ୍ୟା କରୁଥିଲେ। ବିଚାର କରି କାହାକୁ କିଛି ପାପ କରିବା, ପୁଣ୍ୟ କରିବା, ଭଲ କରିବା, ମନ୍ଦ କରିବା ବିଚାର କରାଯାଉନଥିଲା। ମାନେ ତାଙ୍କୁ ହତ୍ୟା କରିଦେଉଥିଲେ, କାହାକୁ ମାରି ଦେଉଥିଲେ, କାହାକୁ ଶୂଳି ଦେଉଥିଲେ, କାହାକୁ ମାନେ ବାଘ ଆକ୍ରମଣ କରିବା ପାଇଁ କରିଥିଲେ। ବାଘ ଯେଉଁ ମାନେ ପିଞ୍ଜରାରେ ଥିବା ବାଘକୁ ଛାଡ଼ି ଦେଉଥିଲେ, ପିଞ୍ଜରା ଭିତରେ ପକାଇ ଦେଉଥିଲେ, ବାଘ ଆକ୍ରମଣ କରି ମାରି ଦେଉଥିଲା, କିମ୍ବା ଦରକାର ପଡ଼ିଲେ ସାପ ଭିତରେ ଛାଡ଼ି ଦେଉଥିଲେ ମାରିବା ପାଇଁ। ମାନେ ଅତି କ୍ରୂର ଭାବରେ। ଆଉ ସେ ଯେତେବେଳେ ପୁଣି ଅନେକ ଲୋକମାନଙ୍କର ଯେତେବେଳେ ମାରିବା ପାଇଁ ଚେଷ୍ଟା କରୁଥିଲେ, କାହାର ହାତ କାଟି ଦେଉଥିଲେ, କାହାର ଗୋଡ଼ କାଟୁଥିଲେ, କାହାର ପାଦ କାଟି ଦେଉଥିଲେ, ସେ ଚିତ୍କାର କଲାବେଳେ ଏମାନେ ହସୁଥିଲେ। ମାନେ ଏତେ କ୍ରୂର ଶାସକ। ପୁଣି ଯେଉଁ ରାଜ୍ୟକୁ ଜୟ କରିକି ଫେରୁଥିଲେ, ସେ ରାଜ୍ୟର ସବୁ ଘରଦ୍ୱାର ଗୁଡ଼ିକ ପୋଡ଼ି ପକାଉଥିଲେ, ଶ୍ମଶାନ କରିଦେଉଥିଲେ। ମାନେ ଏଭଳି କ୍ରୂର, ଭାବୁଛି ରାକ୍ଷସ ପ୍ରବୃତ୍ତିରେ ମଧ୍ୟ ଦୟା ଧର୍ମ ଥିଲା, ଦୟା ଧର୍ମ ନଥିଲା ଭଳିଆ। ତେଣୁ ସେମାନେ ମାନେ ଯେଉଁ ରାଜ୍ୟକୁ ଜୟ କରୁଥିଲେ ତାକୁ ଶ୍ମଶାନ କରୁଥିଲେ, ଲୋକମାନଙ୍କୁ ହତ୍ୟା କରୁଥିଲେ। ପୂର୍ବ ଯୁଗରେ ଯେତେବେଳେ ମାରିଚକୁ ମାରିବା ପାଇଁ ରାମଚନ୍ଦ୍ର ଗଲେ, ସେତେବେଳେ ସେ କହିଲେ, ମାରିଚ କହିଲା, ଆମେ ରାକ୍ଷସ, ଆମର ଧର୍ମ ହେଲା ଏହା କରିବୁ। କହିଲା କ'ଣ କରିବୁ ଆମେ? ଆମର କାମ ହେଲା ମାନେ କୁର୍ମ ପୁରମ ପ୍ରେତ ନରାଧିବାସମ, ଆମେ ଘରକୁ ଶ୍ମଶାନ, ଗାଁକୁ ଶ୍ମଶାନ କରେଇବୁ, ଦେବଯଜିନ ନିହନମ, ବ୍ରାହ୍ମଣକୁ ମାରିବୁ ଏବଂ ଯଜ୍ଞକୁ ନଷ୍ଟ କରିବୁ, ଇଏ ଆମର ଧର୍ମ, ତୁମେ ଏଥିରେ ବାଧା ଦେଉଛ କାହିଁକି? ସେଭଳିଆ ଯେମିତି ସେ ରାଜା, କ୍ରୂର ରାଜା ଭାବୁଥିଲା ଏଇଟା ମୋର ଧର୍ମ, କିନ୍ତୁ ଯେଉଁମାନେ ପ୍ରକୃତ ଈଶ୍ୱର ଭକ୍ତ ବା ଆଲ୍ଲାହ ଭକ୍ତ, ସେମାନେ କେବେ ଏ କାମ କରନ୍ତିନି। ମାନେ ଅତ୍ୟନ୍ତ କ୍ରୂର, ଲୋକମାନଙ୍କୁ ଏଭଳି ଭାବରେ ଦଣ୍ଡ ଦେଉଥିଲେ, କଳ୍ପନା, ଜଣଙ୍କର ଦଣ୍ଡ ଦେଖିଲେ ଆଉ ଜଣେ ଯେମିତି ମୃତ୍ୟୁକୁ ଅପେକ୍ଷା କରିଥାଏ। ଆପଣ ଦେଖିଥିବେ, ଯେଉଁମାନେ ଦୋକାନରେ ସବୁ ଛେଳି ହତ୍ୟା କରିକି ସବୁ ମାଂସ ବିକନ୍ତି, ମାନେ ଚାରିଟି ଛେଳି ବାନ୍ଧିଥିବ, ଗୋଟେ ଛେଳିକି କାଟିଲା ପରେ ଆଉ ତିନିଟା ଛେଳି ଭାବନ୍ତି ଆମ ପାଳିଟା ପଛେ ପଛରେ ପଡ଼ୁଛି। ଠିକ୍ ସେମିତି ଜଣେ ଲୋକକୁ ହତ୍ୟା କଲାବେଳେ ଅନ୍ୟ ଲୋକମାନେ ଦେଖନ୍ତି ଯେ କ୍ରୂର ହତ୍ୟା, କାହାର ହାତ କାଟି ଦିଅନ୍ତି, କାହାର ଚମଡ଼ା ଛିଡ଼େଇ ନିଅନ୍ତି, ମାନେ ଜୀବନ୍ତ ଲୋକର ଚମଡ଼ାକୁ ଚିରି ନିଅନ୍ତି। ଏଇଭଳି ଯେଉଁ କଷ୍ଟ କ୍ରୂର ଭାବରେ ହତ୍ୟା କରନ୍ତି, ସେଥିରେ ସେ ଆନନ୍ଦରେ ନାଚନ୍ତି, ମାନେ ହସନ୍ତି ଯେ ଏମିତି ମୁଁ ଅତ୍ୟାଚାର କରିପାରୁଛି। ଜୀବନରେ ଜଣେ ଜଣେ ଏମିତି କ୍ରୂର ଶାସକ ଥାଆନ୍ତି, ସେମାନେ କେବଳ ନିଜର କ୍ଷମତା ଲୋଭରେ, କେବଳ ନିଜର ମାନେ କେବଳ ଅଧିକାର ସାବ୍ୟସ୍ତ କରିବା ଉଦ୍ଦେଶ୍ୟରେ ଏଭଳି କାମ କରନ୍ତି। ଏଇଭଳି କାମ କରୁଥିଲା ବେଳେ ପ୍ରଜାମାନଙ୍କର ରୋଷର ସ୍ୱୀକାର ହେବା ପାଇଁ ତାଙ୍କର ପରିବର୍ତ୍ତନ ହେଲା କି ନାହିଁ, ଜୀବନ ସାରା ଏଇଭଳି କ୍ରୂର ଶାସନ କଲେ। ରାଜ୍ୟ ପରେ ରାଜ୍ୟ ଜୟ କରୁ କରୁ ଗୋଟେ ରାଜ୍ୟକୁ ତୈମୁର ଲଙ୍ଗ ଜୟ କଲେ। ଜୟ କରି ସାରିଲା ପରେ ଯେତେବେଳେ ଦେଖିଲେ, ମାନେ ତାଙ୍କର ତ ନିଶା ହେଉଛି, ଜୟ କରି ସାରିଲା ପରେ ସଙ୍ଗେ ସଙ୍ଗେ ଘରୁ ଗୃହ ଦାହ କରିବେ, ସେ ରାଜ୍ୟରେ ଥିବା ବିଶିଷ୍ଟ ଲୋକମାନଙ୍କୁ ଗୋଟେ ଧାଡ଼ିରେ ଠିଆ କରିବେ, ଜଣ ଜଣଙ୍କୁ କ୍ରୂରତା ଭାବରେ ହତ୍ୟା କରିବେ, ତାଙ୍କୁ ଉପହାସପୂର୍ଣ୍ଣ କଥା କହିବେ, ତାଙ୍କ ଜୀବନଟା ବେକାର ବୋଲି ତାଙ୍କୁ ବିଭିନ୍ନ ପ୍ରକାର ତାତ୍ସଲ୍ୟ କରିବେ। ସେଇ ରାଜ୍ୟର ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ବନ୍ଦୀ କରିଲା ଭିତରେ ଜଣେ ତାଙ୍କର କେହି ବ୍ୟକ୍ତିଗତ ଲୋକ କହିଦେଲେ, କେହି ଜଣେ ପରିଚାରକ ତାଙ୍କର, କେହି ଜଣେ ଜାଣିଥିବା ଲୋକ କହିଲେ ଯେ ଆଜ୍ଞା, ଆପଣ ଯେଉଁମାନଙ୍କୁ ବନ୍ଦୀ କରିଛନ୍ତି ସେ ବନ୍ଦୀମାନଙ୍କ ଭିତରେ ଜଣେ ଅହମଦୀ ବୋଲି ଜଣେ କବି ଅଛନ୍ତି, ଉର୍ଦ୍ଦୁ କବି ଅଛନ୍ତି। ସିଏ କବି କାହିଁ ବୁଝିବ, ଯେ ଶାସକ କ୍ରୂର ସେ କବି କଥା କିଛି ବୁଝେ ନା। କବିର ଭାବନା, କବିର କବିତ୍ୱ ସମ୍ପର୍କରେ ସେ ହିଁ ଜାଣିପାରିବ ଯେ ସାହିତ୍ୟ କବିତାର ରସକୁ ଜାଣିଛି। ସୂର୍ଯ୍ୟର ଆଲୋକ ଯୋଡ଼ି ଯାଇପାରୁନଥିଲା, କବି ସେଠି ପହଞ୍ଚି ଯାଉଥିଲା। କାହିଁକି? ଅର୍ଥ କବି ରାଣୀ ହଂସପୁରରେ ରାଣୀର କଥା ଲେଖୁଥିଲା ବେଳେ ନ ଯାଇ ମଧ୍ୟ ସେ ଦୁର୍ଦ୍ଧର୍ଷ ଯେଉଁ ଖଳନାୟକର କଥା ଲେଖୁଥିଲେ, ନାୟକର କଥା ଲେଖୁଥିଲେ, ହାସ୍ୟରସ କଥା ଲେଖୁଥିଲେ। କବିର ପ୍ରତିଭା ଏମିତି ଥିଲା। ଜଣେ ଦୁର୍ଦ୍ଧର୍ଷ ରାଜା, ଅତ୍ୟାଚାରୀ ରାଜା କବି ପ୍ରତିଭା କ'ଣ ଜାଣିବ? ସେ କବିକୁ ବାନ୍ଧି ସାରିଲା ପରେ ଯେତେବେଳେ ଜାଣିଲା କବି କିଏ, ଯେତେବେଳେ ପରିଚୟ ପାଇଗଲା ଯେ ଇଏ ହେଉଛନ୍ତି କବି ବୋଲି, ମାନେ ତାଚ୍ଛଲ୍ୟ ଉପହାସ କଲା। କହିଲା, ଓ ତମେ କୁଆଡ଼େ ଲେଖି ଲେଖି ଲୋକଙ୍କୁ କୁଆଡ଼େ ଉଦ୍ବୁଦ୍ଧ କରିଦେଉଛ, ଲୋକଙ୍କୁ ସବୁ ମିଥ୍ୟା ଛାଡ଼ିବା ସତ୍ୟ କହିବା ପାଇଁ ପ୍ରେରଣା ଦେଇକି ଲୋକଙ୍କୁ ସବୁ ସଦାଚାରୀ କରେଇ ଦେଉଛ, କ'ଣ ସଦାଚାରୀ କରିକି ମିଳିବ ତୁମକୁ? ମାନେ ଉପହାସ କଲେ। ଆଉ ଏଭଳି ଉପହାସ କଲେ ଯେ ଅନ୍ୟମାନଙ୍କ ଆଗରେ ତାଙ୍କର ଯେଉଁ ସବୁ ଖୋସାମନ୍ତିଆ ଲୋକ ଥାଆନ୍ତି, ଇଏ ହସିଲା ମାନେ ସେମାନେ ହସିବେ। କିନ୍ତୁ ଲୋକମାନେ ଜାଣନ୍ତି, ଯେଉଁମାନଙ୍କୁ ବନ୍ଦୀ କରିଥିଲେ ସେମାନେ ଜାଣୁଛନ୍ତି ଆମର ଜଣେ କବି ପ୍ରତିଭାଧାରୀ ଲୋକକୁ ଏମାନେ ଉପହାସ କରୁଛନ୍ତି। ଉପହାସ କରିବାଟା ବଡ଼ କଥା ନୁହେଁ ଆଜ୍ଞା। ଅନ୍ୟ ଲୋକର ଦୁଃଖକୁ ଦେଖି ଉପହାସ କରିବାଟା ବହୁତ ସହଜ। ପରମାତ୍ମା କେତେବେଳେ କେମିତି ତୁମକୁ ମଧ୍ୟ ସେଇ ସ୍ତରକୁ ନେଇଯିବ କହିହେବନି। ତେଣୁ ଅନ୍ୟର ଦୁଃଖ ବେଳେ ହସନି, ବରଂ ଚିନ୍ତନ କର ଏଥିରୁ କ'ଣ ଶିଖିଲ, ତୁମ ଜୀବନରେ କ'ଣ ଶିଖିବ। ଜଣେ ଝୁଣ୍ଟି ପଡ଼ିଗଲା ଦେଖି ହସନି, ଜଣେ କାଦୁଅରେ ଗୋଡ଼ ଖସିଗଲା ପଡ଼ିଲା ହସନି, କାରଣ କାଲି ସକାଳେ ତମରି ବି ସେ ପରିଣତି ହେବ। ଅନ୍ୟକୁ ପରିହାସ ଉପହାସ କରନା, କାରଣ ପରିହାସ ଉପହାସ ଦିନେ ଓଲଟି ଆସି ତମ ଉପରେ ପଡ଼ିବ। କବି ଅହମ୍ମଦୀଙ୍କୁ ପ୍ରବଳ ମାତ୍ରାରେ ପରିହାସ କଲେ। ପରିହାସ କରି କରି ପଚାରିଲେ, କହିଲେ, ଓ କବି, ତମେ କ'ଣ ବହୁତ ଲୋକଙ୍କର ମୂଲ୍ୟାୟନ କରିଛ? ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ, ରାଜା, ବିଭିନ୍ନ ଲୋକଙ୍କର ମୂଲ୍ୟାୟନ କରୁଛ, ଫୁଲର ମୂଲ୍ୟାୟନ କରୁଛ, ପ୍ରେମିକର ମୂଲ୍ୟାୟନ କରୁଛ, ପ୍ରେମିକାର ମୂଲ୍ୟାୟନ କରୁଛ। ମାନେ ଉପହାସ କରିକି ରାଜା କହୁଛନ୍ତି, କହିଲା ତମେ କହିପାରିବ ଏଇ ଯେଉଁ ଲୋକଙ୍କୁ ମୁଁ ବର୍ତ୍ତମାନ ହତ୍ୟା କରିବି, ମାନେ ବହୁତ ଲୋକଙ୍କୁ ବନ୍ଦୀ କରିଛନ୍ତି, ତାକୁ ମାରିକି ସେ ଯିବେ। କ୍ରୂର ଶାସକ, ମାନେ ଲୋକର ଚିତ୍କାର ଶୁଣିଲେ ଯେ ହସେ, ହାତ କାଟିଦେବେ ପିଲା ଲୋକଟି ଚିତ୍କାର କରିବ, ଇଏ ହୋ ହୋ ହୋଇ ହସିବେ, ଗୋଡ଼ କାଟିଦେବେ ଚିତ୍କାର କରିବେ, ହୋ ହୋଇ ହସିବେ। ଏଇଭଳି ନରପିଶାଚ ଯାହା କୁହନ୍ତି। କହିଲେ ଏଇ ଯେଉଁ ଲୋକକୁ ମୁଁ ବର୍ତ୍ତମାନ ହତ୍ୟା କରିବି, ବନ୍ଦୀ କରିଛି, ହତ୍ୟା କରିବି, କହିପାରିବ ତାର ମୂଲ୍ୟ କେତେ? ଆଉ ଯିଏ ହତ୍ୟା କରିବ ଘାତକ, ତାର ମୂଲ୍ୟ କେତେ କହିପାରିବ? ଆଉ ଶେଷରେ ମୋର ମୂଲ୍ୟ କେତେ କହିପାରିବ? ତମର ମୂଲ୍ୟ କେତେ କହିପାରିବ? ତମେ ବା ବହୁତ ଲୋକଙ୍କର ମୂଲ୍ୟ କରୁଛ। ନିର୍ଭୀକ କବି, କାରଣ କବି ଯିଏ ସେ ଜାଣିଛି ଯେ ଈଶ୍ୱରୀୟ ପ୍ରେମରେ ମୁଗ୍ଧ ସେ ସାଧାରଣ ଲୋକଙ୍କୁ କାହିଁ ଭୟ କରିବ। ସେ ନିର୍ଭୀକ ଭାବରେ କହିଲେ, ମୃତ୍ୟୁ ତ ଦିନେ ଆସିବ, କିନ୍ତୁ ଏ ମୃତ୍ୟୁ, ଏଭଳି ମୃତ୍ୟୁ କାହିଁ ଭୟ କରିବି ମୁଁ? କହିଲେ ସେ ମୃତ୍ୟୁର ମୂଲ୍ୟ କ'ଣ ଅଛି? ସେ ମୃତ୍ୟୁକୁ ଭୟ କରି ମୋର କ'ଣ ଲାଭ ହେବ?
କହିଲେ ସେ ମୃତ୍ୟୁକୁ ନା କହିଲେ ମହାରାଜ, ମୋତେ ପଚାରୁଛନ୍ତି ତ ଦାମ କେତେ? ଏଇ ଯାହାକୁ ବନ୍ଦୀ କରିଛନ୍ତି ତାର ମୂଲ୍ୟ କେତେ? ଯେ ବନ୍ଦୀକୁ ହତ୍ୟା କରିବ ସେ ଘାତକର ମୂଲ୍ୟ କେତେ? ଏବଂ ଆପଣଙ୍କର ମୂଲ୍ୟ କେତେ? ଶେଷରେ ପଚାରୁଛନ୍ତି ମୋର ମୂଲ୍ୟ କେତେ? ଯାହାକୁ ଆପଣ ହତ୍ୟା କରିବେ ସେ ବନ୍ଦୀଟିର ତାର ମୂଲ୍ୟ ହେଉଛି 300 ସ୍ୱର୍ଣ୍ଣ ମୁଦ୍ରା। ଯେ ହତ୍ୟା କରିବ ଘାତକ ତାର ହେଉଛି 50 ସ୍ୱର୍ଣ୍ଣ ମୁଦ୍ରା ମୂଲ୍ୟ। କହିଲେ ମୋ ଘାତକର ମୂଲ୍ୟ 50 ସ୍ୱର୍ଣ୍ଣ ମୁଦ୍ରା, ତମେ ତ ଭଲ ମୂଲ୍ୟ କରି ଜାଣୁଛ, ମୋର ମୂଲ୍ୟ? କହିଲେ 10 ସ୍ୱର୍ଣ୍ଣ ମୁଦ୍ରା। କହିଲେ କବି, ତମ ସାହସ ତ କମ୍ ନୁହେଁ, ତମେ ବିଶ୍ୱ ବିଜୟୀ ସମ୍ରାଟକୁ କହୁଛ 10 ସ୍ୱର୍ଣ୍ଣ ମୁଦ୍ରା ମାତ୍ର ମୋର ମୂଲ୍ୟ, ମୋ ଟୋପିର ମୂଲ୍ୟ ବା 10 ସ୍ୱର୍ଣ୍ଣ ମୁଦ୍ରା। କହିଲେ ଆଜ୍ଞା ଆପଣଙ୍କର ଅଛି ବି କ'ଣ କି? ସେଇ ଟୋପିଟା ତ ମାତ୍ର ଅଛି, ଆପଣଙ୍କର ଜୀବନରେ ଅଛି କ'ଣ? ଆପଣ କ'ଣ ନେଇକି ଯିବେ? ଆପଣ ମଲାବେଳେ ଯେତେବେଳେ ଆପଣଙ୍କୁ କବର ଦିଆଯିବ, ଆପଣ ତ କବର ନେବେ, ଯେତେବେଳେ ନେବେ ସେତେବେଳେ ଟୋପିଟା ଆପଣଙ୍କ ମୁଣ୍ଡରେ ଥିବ କି ନଥିବ କହିହେବନି। କାହିଁକି ନା ଟୋପିଟାକୁ ବି ପିଲା ଖୋଲି ନେବେ। ଆପଣ ଭାବୁଛନ୍ତି ହତ୍ୟା କରି ଲୋକଙ୍କୁ ଅତ୍ୟାଚାର କରି ଆପଣ ଆଲ୍ଲାଙ୍କୁ ଖୁସି କରିବେ? ଆପଣଙ୍କର ମୂଲ୍ୟ 10ଟି ସ୍ୱର୍ଣ୍ଣ ମୁଦ୍ରା ମୁଁ ଏଇଥିପାଇଁ କଲି ଯେ ଆପଣଙ୍କର ଟୋପି ପିନ୍ଧିଛନ୍ତି ବୋଲି, ନହେଲେ ଆପଣଙ୍କ ଶରୀରର କୌଣସି ମୂଲ୍ୟ ନାହିଁ। ଆପଣଙ୍କ ଶରୀରରେ ଯେଉଁ ଦାଗ ଆପଣ ଲଗେଇଛନ୍ତି, ହଜାର ହଜାର ଲୋକଙ୍କୁ ଆପଣ ମାରିଛନ୍ତି, ପୁଣି ଲୋକଙ୍କୁ ମାରିଲା ବେଳେ ଆପଣ ଆନନ୍ଦରେ ନାଚିଛନ୍ତି, ଲୋକଙ୍କର ହାତ କାଟିଛନ୍ତି, କାନ କାଟିଛନ୍ତି, ନାକ କାଟିଛନ୍ତି, ଅର୍ଥ ଲୋକଟା ଯେମିତି ଚିତ୍କାର କରି କାନ୍ଦୁ ମୁଁ ଆନନ୍ଦରେ ହସିବି। କ'ଣ ଅଛି ଆପଣଙ୍କ ଜୀବନର ମୂଲ୍ୟ? ଆପଣଙ୍କୁ ଲୋକେ କ'ଣ କହୁଛନ୍ତି ଥରେ ଆପଣ ଶୁଣିଛନ୍ତି? ଆପଣ ଆପଣଙ୍କ ଗୁପ୍ତଚର ଏଇ ଯେଉଁ ଖୋସାମତିଆମାନଙ୍କୁ ଦେଇଛନ୍ତି, ସେମାନେ କହୁଛନ୍ତି ଆପଣଙ୍କୁ ଲାଗେ ଆପଣଙ୍କ ନାଁ ଶୁଣିଲେ ଲୋକେ ଡରୁଛନ୍ତି। କେବେ ଆପଣ ଜଣେ ନିଜର ଲୋକକୁ ପଠେଇ ଦେଖିଛନ୍ତି ଆପଣଙ୍କୁ ଲୋକେ କ'ଣ କହୁଛନ୍ତି? ଆପଣଙ୍କ ନାଁ ପଡ଼ିଲେ ଲୋକ ମାନେ ନିଜର ପାଟିରୁ ଅମୃତ ଯାହା କୁହନ୍ତି ସେକୁ ପକାଇବା ପାଇଁ ସୁଦ୍ଧା ପ୍ରସ୍ତୁତ ନୁହନ୍ତି। ଆପଣଙ୍କୁ ଛି ଛାକର କରିବା ସହିତ ଆପଣ ସମ୍ପୂର୍ଣ୍ଣ କି ମୂଲ୍ୟ ଆପଣଙ୍କର? ଆପଣ ମୋତେ ମାରିବେ ତ ମୁଁ ମାରିବା ପାଇଁ ତ ଠିଆ ହେଇଛି। ଆପଣଙ୍କ ଲାଇନରେ ଯେଉଁମାନଙ୍କୁ ମାରିକି ଆପଣ ଯିବେ, ଆପଣ ଗୋଟେ ରାଜ୍ୟ ଜୟ କଲେ ଗାଁ ପୋଡ଼ି ଦିଅନ୍ତି। ଗାଁ ପୋଡ଼ି ସାରିଲା ପରେ ଆପଣ କ'ଣ କରନ୍ତି ନା ଯେତେକୁ ବନ୍ଦୀ କରିଥାନ୍ତି ତାକୁ ଜଣ ଜଣକୁ ମାରନ୍ତି। ଆପଣ ଭାବୁଛନ୍ତି ୟା ଦ୍ୱାରା ଆପଣଙ୍କର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ନାମ ରହିବ? ଏଇ କଥାକୁ ନାମ କରିବା ପାଇଁ ଏଇଥିପାଇଁ ମୂଲ୍ୟ କହିଲେ। କହିଲେ କ'ଣ କହିଲ କବି? ମୋର ମୂଲ୍ୟ ମାତ୍ର 10ଟି ସ୍ୱର୍ଣ୍ଣ ମୁଦ୍ରା। ମୁଁ କୋଟି କୋଟି ଟଙ୍କା ରୋଜଗାର କରିଛି, ପାହାଡ଼ ଭଳିଆ ସୁନା ମୁଁ ସଂଗ୍ରହ କରିଛି, ଲୋକମାନଙ୍କର ରାଜ୍ୟ ଲୁଣ୍ଠନ କରିସାରିଲା ପରେ ପାହାଡ଼ ଭଳିଆ ସ୍ୱର୍ଣ୍ଣ ମୁଦ୍ରା ମୁଁ ରଖିଛି, ହଜାର ହଜାର ଏକର ଜମି ମୁଁ ରଖିଛି, ତିଆରି କରିଛି। ଜମିଦାର ଠାରୁ କେତେ ଜମିଦାର ମୁଁ ମାନେ 20ଟା ରାଜ୍ୟ ଜୟ କରିସାରିଲିଣି, କେତେ ରାଜ୍ୟଙ୍କୁ ମାରିସାରିଛି, ହଜାର ହଜାର ରାଜ୍ୟଙ୍କୁ ମୁଁ ବନ୍ଦୀ କରିଛି, କେତେ ଲୋକ ମୋର ହେଉଛନ୍ତି, ମୋର ପାଟରାଣୀ ମୋର ଯେଉଁମାନେ ଅଛନ୍ତି, ମୋର ସେମାନେ ବେଗମ ମାନେ ଅଛନ୍ତି, ଶହ ଶହ ବେଗମ ଅଛନ୍ତି। କହିଲେ ଆଜ୍ଞା ଆପଣ ସେଇଗୁଡ଼ାକ ମୋତେ କାହିଁ ଦେଖାଉଛନ୍ତି, ସେଗୁଡ଼ାକ କହୁଛନ୍ତି? ଆପଣ ଯେଉଁ ସଂଗ୍ରହ କରିଛନ୍ତି ସେ ସଂଗ୍ରହ କରିଛନ୍ତି କ'ଣ ପାଇଁ? ସୁଖଭୋଗ କରିବେ। ଆପଣ ଏଇଥିରେ ସୁଖଭୋଗ କରୁଛନ୍ତି। ଆପଣ ପ୍ରଜାମାନଙ୍କର ସୁଖଭୋଗ କରିବେ ଯାଆନ୍ତୁ, ଦେଖିବେ ଯାଆନ୍ତୁ। ଜଣେ ଦରିଦ୍ର ଲୋକଟିଏ ତା ଘରେ 2 ଦିନରେ ଶାଗ ପେଜଟିଏ ଭାତ ଖାଇସାରିଲା ପରେ ଯେଉଁ ଆନନ୍ଦରେ ଶୋଉଛି, ଆପଣ ଶୋଇପାରୁନାହାନ୍ତି। କାହିଁକି ଶୋଇପାରୁନାହାନ୍ତି ନା ଆପଣଙ୍କର ଦେହରକ୍ଷୀମାନଙ୍କୁ ଯେଉଁ ଜଗେଇଛନ୍ତି ଆପଣ, ଆପଣଙ୍କର ଭୟ ହେଉଛି ସେ ଦେହରକ୍ଷୀର ପୁଅକୁ ମାରିଛନ୍ତି, ଆଉ କେଉଁ ଦେହରକ୍ଷୀର ବାପାକୁ ମାରିଛନ୍ତି, ଆଉ କେଉଁ ଦେହରକ୍ଷୀର ସ୍ତ୍ରୀକୁ ଆପଣ ଉପଭୋଗ କରିଛନ୍ତି। ଆପଣ ଯେତେ ପ୍ରକାର ଅନ୍ୟାୟ କରିବା କଥା କରିଛନ୍ତି, ଭୟ ସର୍ବଦା ରହୁଛି କାଳେ ଦେହରକ୍ଷୀମାନେ ମୋତେ ମାରିଦେବେ କି ରାତିରେ। କାହିଁକି ନା ଆପଣ ସେମାନଙ୍କର ନିଜତ୍ୱ, ସେମାନଙ୍କର ଶକ୍ତି ସାମର୍ଥ୍ୟ, ତାଙ୍କ ପ୍ରିୟ ଲୋକକୁ ଆପଣ ନେଇଯାଇଛନ୍ତି। ଆପଣ ସେ ଶାନ୍ତିରେ ନିଦ ଶୋଇପାରୁନାହାନ୍ତି, ସେଇମାନେ ଶାନ୍ତିରେ ନିଦ ଶୋଉଛନ୍ତି। ଦେଖିବେ ଯାଆନ୍ତୁ କେଉଁମାନେ ସୁଖୀ। ଆପଣ ଜୀବନରେ ସୁଖ ଚାହୁଁଛନ୍ତି, ସୁଖ ତାକୁ କୁହାଯାଏନି ଆଜ୍ଞା। ଯଦି 3 ଦିନ ପରେ ଆପଣ ଶାନ୍ତିରେ ଗଣ୍ଡେ ଖାଇସାରି ପରିଲା ପରେ ଆପଣଙ୍କ ଉଦର କ୍ଷୁଧା ପାଇଁ ପ୍ରବଳ ମାତ୍ରାରେ କ୍ଷୁଧାରେ ଆପଣ ଖାଉଛନ୍ତି, କିନ୍ତୁ କ୍ଷୁଧା ନାହିଁ ଆପଣଙ୍କୁ, ଆପଣଙ୍କ ଗୋଟିଏ ମାତ୍ର କ୍ଷୁଧା ହେଉଛି ଅନ୍ୟମାନଙ୍କର ନର ରକ୍ତ କେମିତି ପିଇବେ। ଆଉ ଜୀବନ୍ତ ରକ୍ତକୁ ଦେଖି ଆପଣ ଆନନ୍ଦରେ ନାଚୁଛନ୍ତି। ଆମ ଶାସ୍ତ୍ରମାନଙ୍କରେ ଲେଖା ହେଇଛି ନର ପିଶାଚ, ଯେଉଁମାନେ ଆଗରୁ ସେମାନଙ୍କୁ ରାକ୍ଷସ କହୁଥିଲେ, ପିଶାଚ କହୁଥିଲେ, ଆପଣ ତାର ଏକ ରୂପଧାରୀ କରିଥିଲେ। ନିର୍ବିକାର ଚିତ୍ତରେ ଅହମ୍ମଦୀ ଯେତେବେଳେ କହୁଛନ୍ତି, କହିଲେ କବି ତମର ସାହସ କେତେ ଜାଣିଛ, ମୁଁ ତରବାରରେ ତମକୁ ହତ୍ୟା କରିପାରେ। କହିଲେ ଆଜ୍ଞା ହତ୍ୟା କରିବା ପାଇଁ ତ ଆମେ ଠିଆ ହେଇଛୁ। ଆପଣ ଯେଉଁମାନଙ୍କୁ ବନ୍ଦୀ କରିଛନ୍ତି ସମସ୍ତେ ଦେଶର ଗୋଟିଏ ଗୋଟିଏ ପ୍ରତିଭାଧାରୀ, କିଏ ଅର୍ଥନୀତିରେ ବିଶାରଦ, କିଏ ଧର୍ମନୀତିରେ ବିଶାରଦ, କିଏ ହେଉଛନ୍ତି ବିଭିନ୍ନ ପ୍ରକାର କୃଷିରେ ବିଶାରଦ। ଆପଣ ବୁଝିବାଝି ସେଇ ଲୋକମାନଙ୍କୁ ଏକତ୍ର ଆଣିଛନ୍ତି। ଉଦ୍ଦେଶ୍ୟ ହେଉଛି ଆପଣ କ'ଣ ନା ଦେଶର ପ୍ରତିଭାମାନଙ୍କୁ ନଷ୍ଟ କରିବା।
ଆପଣ ପ୍ରତିଭାମାନଙ୍କୁ ନଷ୍ଟ କଲେ ଭାବନ୍ତୁ ନେଇ ପ୍ରତିଭାର ନଷ୍ଟ ହେଇଯାଏ ବୋଲି। ନିର୍ଭୀକ ଭାବରେ ଅହମ୍ମଦୀ କହି ଚାଲୁଛନ୍ତି। ଅହମ୍ମଦୀଙ୍କର ନିର୍ଭୀକ ଭାବରେ କହିବା ପରେ ତୈମୁରଲଙ୍ଗ ଏଭଳି କଥା ଶୁଣିବା ସମସ୍ତେ କର୍ମଚାରୀମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଇଏ ତ କାହାରି କଥା ଶୁଣିବା ଲୋକ ନୁହେଁ। ଗୋଟେ କବି ବନ୍ଦୀ ହେଇଥିବା ଗୋଟାଏ କବି ଅହମ୍ମଦୀ ସେ କହୁଛନ୍ତି, କିନ୍ତୁ ତୈମୁରଲଙ୍ଗ ନୀରବ ଭାବରେ ବସି ଶୁଣୁଛନ୍ତି। ଏଇଟା ପ୍ରଥମ ତାଙ୍କ କର୍ମକର୍ତ୍ତାମାନେ ଦେଖୁଛନ୍ତି। ତାଙ୍କୁ କିଏ ଉତ୍ତର ଦିଏ ନା, ସିଏ ସମସ୍ତଙ୍କୁ କହିବେ। ତାଙ୍କ ମୁହଁରେ ଯେ ଉତ୍ତର ଦିଏ, ଉତ୍ତର ଦେବା ପୂର୍ବରୁ ତାର ଶିରଚ୍ଛେଦ ହେଇଥାଏ। ଆଜି ବଡ଼ ବିଚିତ୍ର ଭାବରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, କବିର ଅବସ୍ଥା କ'ଣ ହେବ, କବିକୁ କି ପ୍ରକାର ଦଣ୍ଡ ଦେବେ? କାରଣ ଦଣ୍ଡର ଯେଉଁ କ୍ରୂର ଦଣ୍ଡ ସେ ଦେଖିଛନ୍ତି। ମାନେ ମୁଁ ଆପଣଙ୍କୁ କହିଲି ବା ସେ ଦଣ୍ଡର ସୀମା, ମାନେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଆଙ୍ଗୁଳି କଟାଯିବ, ହାତ କଟାଯିବ, ନାକ କଟାଯିବ, ଆଖି ତଡ଼ି ଦିଆଯିବ, ପାଟି ଭିତରେ ମାନେ ଗରମ ଚେଙ୍କ ଦିଆଯିବ। ଅର୍ଥ ଏକ କ୍ରୂର ଶାସକଟିଏ ଦଣ୍ଡ ଦେଇ ଖୁସି ହେବ ଏଥିରେ। ସେ ଭାବିଲେ ଅହମ୍ମଦୀଙ୍କୁ କି ପ୍ରକାର ଦଣ୍ଡ ଦେବେ ଏ ରାଜା, ସେଇଥିପାଇଁ ବୋଧେ ବିଚାର କରୁଛନ୍ତି, ନୀରବରେ ବସିଛନ୍ତି। ନୀରବରେ ବସି ତୈମୁରଲଙ୍ଗ ପଚାରିଲେ, କହିଲେ କବି, ମୁଁ ଜୟ କରିନି, ରାଜ୍ୟ ଜୟ କରିନି, ମୁଁ ଲୋକମାନଙ୍କୁ ହତ୍ୟା କରିନି, ମୁଁ ରାଜ୍ୟର ସୀମା ବଢ଼େଇନି। କହିଲେ ଆଜ୍ଞା ଭୁଲ କରିଛନ୍ତି ଆପଣ। ଆପଣ କେତେ ରାଜ୍ୟ ଜୟ କରିଛନ୍ତି ସେଇଟା ବଡ଼ କଥା ନୁହେଁ, କେତେ ଲୋକଙ୍କର ହୃଦୟ ଜୟ କରିଛନ୍ତି ସେଇଟା ହିଁ ବଡ଼ କଥା। ଆପଣ କେତେ ରାଜ୍ୟ ଜୟ କରିଛନ୍ତି କେଇଟା ଗଣନା କରିବନି, ଆପଣ 100 ରାଜ୍ୟର ମାଲିକ ବୋଲି ଗଣନା କରିବନି। ଯଦି ଗୋଟାଏ ଲୋକର ହୃଦୟକୁ ଆପଣ ଜୟ କରିଥାନ୍ତେ, ତାହେଲେ ସେଇ ଲୋକଟି ଆପଣଙ୍କୁ କହିଥାନ୍ତା ସମସ୍ତ କ୍ରୂରତା ଭିତରେ ବି ଲୋକ ପାଖରେ କିଛି ମାନବିକତା ଥିଲା, ସମସ୍ତ ନିର୍ଦ୍ଦୟ ଗୁଣ ଭିତରେ ବି ଟିକେ ଲୋକ ପାଖରେ ଦୟା ଗୁଣ ଥିଲା, ସମସ୍ତ ଭୟଙ୍କର ଜିନିଷ ଭିତରେ ବି ତା ପାଖରେ ଟିକେ ଦୟାଳୁ ଗୁଣ ଥିଲା। କାହାର ହୃଦୟକୁ ଆପଣ ଜୟ କରିଛନ୍ତି? ଆପଣ ଭାବୁଛନ୍ତି ଶହ ଶହ ଘର ପୋଡ଼ି ଦେଇଛନ୍ତି, ଏଇଟା ବାହାଦୁରୀ ଆପଣଙ୍କର? କେତେଟା ଲୋକକୁ ଆପଣ ଘର କରିକି ଦେଇଛନ୍ତି? ଆପଣଙ୍କ ରାଜ୍ୟଠାରୁ ଆରମ୍ଭ କରି ଜୟ କରିଥିବା ରାଜ୍ୟମାନଙ୍କ ଭିତରେ କେତେ ଗୃହଶୂନ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ବୃକ୍ଷ ମୂଳରେ, ଯେଉଁମାନେ ବିଭିନ୍ନ ପ୍ରକାର ପର୍ବତର ଗୁମ୍ଫା ମଧ୍ୟରେ ଜୀବନଯାପନ କରୁଛନ୍ତି, ରାତିରେ କେଉଁ ପ୍ରସ୍ତର ଉପରେ ଶୋଇ ଦିନରେ ଯାଯାବର ଭଳିଆ ବୁଲି ସେମାନେ ବୁଲୁଛନ୍ତି, ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। ଆପଣ କେତେ ଲୋକଙ୍କୁ ଖାଦ୍ୟ ଦେଇପାରିଛନ୍ତି? କେତେ ଲୋକଙ୍କର ଗୃହଦାହ କରିଛନ୍ତି? ଆପଣ ଖାଦ୍ୟ ଅପହରଣ କରିଛନ୍ତି। ଯେଉଁ ଯେଉଁ ରାଜ୍ୟକୁ ଜୟ କରିଛନ୍ତି ସେ ଖାଦ୍ୟ ସାମଗ୍ରୀକୁ ଆପଣ ଅପହରଣ କରିଛନ୍ତି। ଆପଣଙ୍କର ସୈନ୍ୟମାନଙ୍କୁ ଖାଇବାକୁ ଦେଇଛନ୍ତି, ସେ ଅର୍ଥକୁ ନେଇ ଆପଣଙ୍କ ରାଜ୍ୟକୁ ଯାଇଛନ୍ତି। କିନ୍ତୁ ଥରେ ଆପଣ ଚିନ୍ତା କରିଛନ୍ତି, କୌଣସି ଗୋଟେ ଲୋକକୁ କେବେ ଆପଣ ଦୟାକରି ଗଣ୍ଡେ ମୁଠେ ଖାଇବାକୁ ଦେଇଛନ୍ତି? ଆପଣଙ୍କ ସମସ୍ତଙ୍କ ମୁଖରୁ ଅନ୍ନକୁ ଛଡ଼େଇଛନ୍ତି। କେବେ କାହା ମୁହଁରେ ଅନ୍ନ ଆପଣ ଦେଇନାହାନ୍ତି। ଥରେ ଆପଣ ଅନ୍ନ ଦେଇ ଦେଖିଥାନ୍ତେ, ତାର ଯେଉଁ ଉଚ୍ଛ୍ୱାସ, ଅନ୍ନ ଗଣ୍ଡେ ଖାଇସାରିଲା ପରେ ସେ ଯେଉଁ କହିଥାନ୍ତା ଓଫ୍ ମୋ ଜୀବନ ବଞ୍ଚେଇ ଦେଲେ, ସେ ଯେଉଁ ଉଚ୍ଛ୍ୱାସକୁ ଆପଣ ଶୁଣିଥିଲେ, ଆପଣଙ୍କ ଜୀବନର ସମସ୍ତ ମଧୁମୟ ରସ ସେଇଠି ଆସ୍ୱାଦନ ହେଇଥାନ୍ତା। କିନ୍ତୁ କଲେ କ'ଣ ଆପଣ? ଲୋକଙ୍କର ହୃଦୟ ଜୟ କରିବା ପରିବର୍ତ୍ତେ ଆପଣ ରାଜ୍ୟ ଜୟ କଲେ। ଲୋକଙ୍କୁ ଅର୍ଥ ଦାନ କରିବା ପରିବର୍ତ୍ତେ ଅର୍ଥକୁ ଆପଣ ଲୁଣ୍ଠନ କଲେ। ଲୋକଙ୍କୁ ଘର କରିବା ପରିବର୍ତ୍ତରେ ଗୃହ ଆପଣ ଦାହ କଲେ। ଆଉ ଲୋକମାନଙ୍କର ପ୍ରିୟତା ଅର୍ଜନ କରିବା ଅପେକ୍ଷା ଆପଣ ହତ୍ୟା କରି କରି ଲୋକମାନଙ୍କ ଭିତରେ ଏକ ଲୋକଙ୍କୁ ବିନାଶ କରିଦେଲେ। ଆଉ ଆପଣ ବିନାଶ କରିଦେଲେ ଭାବନ୍ତୁ ନାହିଁ ଯେ ମାନବ ଜାତି ଲୋପ ପାଇଯିବ ବୋଲି। ଆପଣଙ୍କୁ କ୍ରୂର ଶାସକ ଇତିହାସ ଲେଖିବ, କିନ୍ତୁ ଆପଣ କେବେ ଭାବନ୍ତୁ ନାହିଁ ଯେ ଇତିହାସ ଆପଣଙ୍କୁ କ୍ଷମା ଦେଇଦେବ ବୋଲି। ଆପଣ ମୋତେ ମାରିପାରନ୍ତି, ମୋର ପରବର୍ତ୍ତୀ ବଂଶଧର ଆପଣଙ୍କ କ୍ରିୟାକୁ ଦେଖୁଛି। ଆପଣ ଏଇ ଅର୍ଥନୀତିଜ୍ଞଙ୍କୁ ମାରିପାରନ୍ତି, ଆପଣ ଦରକାର ପଡ଼ିଲେ ଧର୍ମନୀତିଜ୍ଞଙ୍କୁ ମାରିପାରନ୍ତି, କିନ୍ତୁ ସମାଜରୁ ଧର୍ମ ନଷ୍ଟ ହେବନି। ୟା ପରେ ଯେଉଁ ଅର୍ଥନୀତିଜ୍ଞ ଆସିବେ, ଯେଉଁ ଧର୍ମଜ୍ଞମାନେ ଆସିବେ, ସେମାନେ କହିବେ ଧର୍ମଜ୍ଞମାନଙ୍କୁ ଆପଣଙ୍କ ଭଳି କିଛି କ୍ରୂର ଶାସକମାନେ ନଷ୍ଟ କରନ୍ତି। ଯେଉଁଦିନ ଆପଣଙ୍କର ଏଇ ବିଚାର ବଦଳିବ ନ ବଦଳିବ, ଆପଣ ସେତେବେଳେ ଖାଲି ଘରକୁ ଶ୍ମଶାନ କରିବେ ସିନା, କିନ୍ତୁ ଶ୍ମଶାନରେ ଆପଣ ଜାଣିନାହାନ୍ତି ସେଇଭଳି ଶ୍ମଶାନରେ ଆପଣଙ୍କୁ ଦିନେ ମଧ୍ୟ କବର ଦେବାକୁ ପଡ଼ିବ, ନେବାକୁ ପଡ଼ିବ। ଏବଂ କବର ନେଲେ ସେତେବେଳେ ଆପଣ ଚିନ୍ତନ କରିବେ ଯେ ମୁଁ କ'ଣ କରିଛି। ସେତେବେଳେ କରିଲା ବେଳେ ଆପଣଙ୍କ ପାଖରେ କିଛି ନଥିବ। ନମ୍ର ଭଦ୍ର ଶାନ୍ତ ଭାବରେ ତୈମୁର ଶୁଣୁଛନ୍ତି। ଅହମ୍ମଦୀ ଗୋଟାଏ କବି ଯାହା ପାଖରେ କିଛି ନାହିଁ, ମାତ୍ର ପିନ୍ଧିବା ପାଇଁ ସାମାନ୍ୟ ବସ୍ତ୍ରଟିଏ, ଲେଖନୀ କାଗଜ ଯାହାର ହେଉଛି ସମ୍ପତ୍ତି, ବିଚାରଧାରା ଯାହା ହେଉଛି ଯାହାର ଶକ୍ତି ସାମର୍ଥ୍ୟ।
ସେଇଭଳି ବିଚାରଧାରା ଗୋଟେ କବି, ଜଣେ କ୍ରୂର ଶାସକ, ଯାହାଙ୍କ ପାଖରେ ଅସ୍ତ୍ର ଶସ୍ତ୍ର ଧନ ସମ୍ପତ୍ତି କ'ଣ ନାହିଁ, ହଜାର ହଜାର ଲୋକ ଯାହାର ବାକ୍ୟରେ ମୁଣ୍ଡ ନଈ ତଳକୁ କରନ୍ତି, ନଇଥାନ୍ତି ହତ୍ୟା କରିବା ପାଇଁ, ମାନେ ମୁଣ୍ଡ ତଳକୁ କରି ଠିଆ ହେବେ, କେତେବେଳେ ଅସ୍ତ୍ର ପଡ଼ିବ, କେତେବେଳେ ବିନାଶ ହେବ ଅପେକ୍ଷା କରିଥାନ୍ତି। ଆଜି ତଳକୁ ମୁହଁ କରି ଅହମ୍ମଦୀଙ୍କର ବାକ୍ୟକୁ ଶୁଣୁଛନ୍ତି। କାହିଁକି ନା ଜୀବନକୁ ସ୍ପର୍ଶ କଲା ଭଳିଆ ବାକ୍ୟ। ଏକଥା କେବଳ କବି କହିପାରେ, ଏକଥା କେବଳ ବିଦ୍ୱାନ କହିପାରେ, ଏକଥା କେବଳ ଗୁରୁ ଆଚାର୍ଯ୍ୟ କହିପାରନ୍ତି। କାନକୁ ଶୁଣୁଥିବା ଭାଷା ଭଲ କଥା ନୁହେଁ, ହୃଦୟକୁ ଲାଗୁଥିବା ଭାଷା। ଏ ହୃଦୟର ଭାଷାରେ ତୈବୁଲ୍ଲାଙ୍କ ଭାବ ବଦଳିଗଲା। କହିଲେ କ'ଣ କହିବାକୁ ଚାହାନ୍ତି କବି? କହିଲେ ବିଚାର ବଦଳେଇ ଦିଅନ୍ତୁ, ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ବଦଳେଇ ଦିଅନ୍ତୁ ଅନ୍ୟମାନଙ୍କୁ। ଆପଣ ତାଙ୍କୁ ଦମନ କରିବା ପରିବର୍ତ୍ତେ ନମନ କରନ୍ତୁ। ଆପଣ ତାଙ୍କଠାରୁ ଛଡ଼େଇ ଆଣିବା ପରିବର୍ତ୍ତରେ ତାଙ୍କୁ ଅର୍ପଣ କରନ୍ତୁ। ଆପଣ ଅନ୍ୟମାନଙ୍କୁ ଦଣ୍ଡ ଦେବା ପରିବର୍ତ୍ତରେ ବରଂ ଚେଷ୍ଟା କରନ୍ତୁ ସେମାନଙ୍କ ପାଖରେ ନିଜେ ଦଣ୍ଡ ପାଇବାର କଥା ଚିନ୍ତନ କରନ୍ତୁ। ତ୍ରୁଟି କରିଛନ୍ତି। ବେଳେବେଳେ ଜଣ ଜଣଙ୍କର କଥା ହୃଦୟକୁ ସ୍ପର୍ଶ କରିଦିଏ। ହୃଦୟକୁ ସ୍ପର୍ଶ କରିବା ଦ୍ୱାରା ତାଙ୍କର ଯେଉଁ ପରିବର୍ତ୍ତନ ହେଲା, ଇତିହାସ ଜାଣିଛି, ବୟସ ବଢ଼ି ଯାଇଥିଲା, ସମୟ ଗଡ଼ି ଯାଇଥିଲା, ତା ସତ୍ତ୍ୱେ ବି ଯେତିକି ପରିବର୍ତ୍ତନ ହେଲା ଜଣେ ମଣିଷ। ତେଣୁ ବନ୍ଧୁ, ଜୀବନରେ କ୍ରୂର ପରିହାସ କରିବା ପାଇଁ ଅନ୍ୟମାନଙ୍କୁ ଦଣ୍ଡ ଦେଇ ସୁଖ ପାଇବା, ଅନ୍ୟର ସମ୍ପତ୍ତିକି ଲୁଟ୍ କରିବା, ଅନ୍ୟର ଧନ ସମ୍ପତ୍ତିକି ନିଜର ବୋଲି କରିବାର ଚିନ୍ତନରୁ ଦୂରେଇ ଯାଆନ୍ତୁ। ଦେଖନ୍ତୁ ଅନ୍ୟମାନଙ୍କର ହୃଦୟକୁ କେତେ ଜୟ କରୁଛନ୍ତି, ଅନ୍ୟମାନଙ୍କର ମନକୁ କେତେ ଜୟ କରୁଛନ୍ତି। ତାହା ହିଁ ଈଶ୍ୱରଙ୍କ ଆଶୀର୍ବାଦ ପାଇବାର ମାର୍ଗ। ଆପଣ ସେଇ ମାର୍ଗରେ ଯେତେ ଯିବେ ଈଶ୍ୱରଙ୍କ ଆଶୀର୍ବାଦ ପାଇବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନ୍ୟର ରାଜ୍ୟ ଜୟ କରିବା ଅପେକ୍ଷା ଅନ୍ୟର ହୃଦୟ ଜୟ କରନ୍ତୁ। ଅନ୍ୟର ଅର୍ଥ ଲୁଣ୍ଠନ କରିବା ଅପେକ୍ଷା ଅନ୍ୟର ଅହଙ୍କାରକୁ ଲୁଣ୍ଠନ କରନ୍ତୁ। ଦେଖନ୍ତୁ ଆପଣ ବି ଅନ୍ୟମାନଙ୍କ ଅପେକ୍ଷା ଈଶ୍ୱରଙ୍କର ଆଶୀର୍ବାଦ ପାଇବାର ଯୋଗ୍ୟ ହେବେ ଏବଂ ଆପଣଙ୍କୁ ଲୋକେ ଗୁରୁ ଭଳି ସମ୍ମାନ ଦେବେ। କାହିଁକି ନା ଆପଣଙ୍କର ବାକ୍ୟ ଅନ୍ୟମାନଙ୍କର ଦୁର୍ଗୁଣ ଦୂର କରିବାର ସକ୍ଷମ ହେଉଛି। ଯେଉଁମାନଙ୍କର ବାକ୍ୟ ଅନ୍ୟମାନଙ୍କର ଦୁର୍ଗୁଣ ଦୂର କରେ ସେଇମାନଙ୍କୁ ସଂସାର ଗୁରୁ କହନ୍ତି। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।